ତ୍ରେତୟା ଯୁଗରେ 14 ବର୍ଷର ବନବାସରୁ ଅଯୋଧ୍ୟାକୁ ଫେରିଥିଲେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ଏ ଯୁଗରେ ବି 500 ବର୍ଷର ଅସ୍ଥାୟୀ ଆବାସରୁ ଫେରିବେ ଭବ୍ୟ ଓ ଦିବ୍ୟ ମନ୍ଦିରକୁ। ଆସନ୍ତା ଜାନୁଆରୀ 22ରେ ରାମଲଲା ବିରାଜିବେ ନବନିର୍ମିତ ମନ୍ଦିରର ଗର୍ଭଗୃହରେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ପୁରା ଅଯୋଧ୍ୟା। ଚଳଚଞ୍ଚଳ ହେଲାଣି ସମଗ୍ର ଅଯୋଧ୍ୟା ନଗରୀ। ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ସମଗ୍ର ରାଜ୍ୟବାସୀ ବେଶ୍ ଉତ୍ସୁକ ଥିବା ବେଳେ ନିଜ ପ୍ରିୟ ପ୍ରଭୁଙ୍କୁ ସବୁଠୁ ସୁନ୍ଦର ଜିନିଷ ଉପହାର ଦେଉଛନ୍ତି। ଅଯୋଧ୍ୟା ରାମ ମନ୍ଦିର ପାଇଁ ଏକ ବିଶ୍ୱ ଘଣ୍ଟା ପ୍ରଦାନ କରିଛନ୍ତି ଲକ୍ଷ୍ନୌର ଜଣେ ପରିବା ବିକାଳୀ ଅନିଲ କୁମାର ସାହୁ। ଏହି ଘଣ୍ଟାର ପେଟେଣ୍ଟ ରହିଥିବା ବେଳେ ଏହା ଏକା ସାଙ୍ଗରେ 9ଟି ଦେଶର ସମୟ ଦେଖାଇପାରିବ। ମନ୍ଦିର ପରିସରରେ ଏହି ଘଣ୍ଟାକୁ ଲଗାଯିବ। ରାମ ମନ୍ଦିରର ଟ୍ରଷ୍ଟ ସମ୍ପାଦକ ଅନିଲ ଏହି ଘଣ୍ଟା ପ୍ରଦାନ କରିଛନ୍ତି। ଅନିଲ କୁମାର ସାହୁ କେବଳ ରାମ ମନ୍ଦିର ନୁହେଁ, ଅଯୋଧ୍ୟାର ପ୍ରସିଦ୍ଧ ହନୁମାନଗଢ଼ି ମନ୍ଦିରକୁ ମଧ୍ୟ ଏକ ବିଶ୍ୱ ଘଣ୍ଟା ଉପହାରରେ ଦେଇଛନ୍ତି। ଏହି ବିଶ୍ୱ ଘଣ୍ଟାଟି ଅନିଲ କୁମାର ସାହୁ ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କୁ ଦେଇଛନ୍ତି। ସେହିଭଳି ଗୁଜରାଟର ସୁରଟର ଜଣେ ହୀରା ବ୍ୟବସାୟୀ ରାମ ମନ୍ଦିର ଥିମ୍ରେ ହାର ତିଆରି କରିଛନ୍ତି। ସେ ଅଯୋଧ୍ୟା ରାମ ମନ୍ଦିର ପାଇଁ ହାର ଉପହାର ଦେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଏହି ହାରଟି ଅଯୋଧ୍ୟା ରାମ ମନ୍ଦିରର ବିଷୟବସ୍ତୁ ଉପରେ ଆଧାରିତ। ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ସମାରୋହ ପାଇଁ ପ୍ରାୟ 4000 ସାଧୁ ସନ୍ଥଙ୍କୁ ଆମନ୍ତ୍ରିତ କରାଯାଇଛି। ତେବେ ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ସ୍ଥିତ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।